କ୍ଷେତରେ ହସୁଛି ସୁନାର ସୂର୍ଯ୍ୟମୁଖୀ, ସୂର୍ଯ୍ୟଙ୍କୁ ଚାହିଁ ହସି ହସି ଲହଡ଼ି ଭାଙ୍ଗୁଛି। ହଁ ଆଜ୍ଞା, ଏ ହେଉଛି ଟାଙ୍ଗୀ ଚୌଦ୍ୱାର ବ୍ଲକର ମଙ୍ଗରାଜପୁର ପଞ୍ଚାୟତ ଅନ୍ତର୍ଗତ କଲ୍ୟାଣପୁର ଗାଁର ଏକ ଚାଷ ଜମିର ଦୃଶ୍ୟ। ଆଉ ସବୁଠୁ ବଡ଼ କଥା ହେଲା, ଏହି ସୂର୍ଯ୍ୟମୁଖୀ ଫୁଲ ଚାଷ କରିଛନ୍ତି ଏହି ଗାଁର କଲ୍ୟାଣୀ ବେହେରା। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ, କଲ୍ୟାଣପୁରର ସଫଳ ଚାଷୀ କଲ୍ୟାଣୀ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଟାଙ୍ଗୀ ବ୍ଲକର ମଙ୍ଗରାଜପୁର ଗ୍ରାମ ପଞ୍ଚାୟତରେ। ଦର୍ଶକ ବନ୍ଧୁ, ଦିନ ଥିଲା ମହିଳାମାନେ ଘର କୋଣରେ ବସିକି ରହୁଥିଲେ। ଘରର ଆର୍ଥିକ କ୍ଷେତ୍ରରେ ମହିଳାମାନଙ୍କର କିଛି ଅବଦାନ ନଥିଲା। କିନ୍ତୁ ଆଜି ପରିସ୍ଥିତି ବଦଳିଛି। ମହିଳାମାନେ ଆଜି ଘରର ସବୁ କାମରେ ନିଜକୁ ସାମିଲ କରିପାରିଛନ୍ତି। ଠିକ୍ ସେମିତି ମହିଳା ଆଜି ଆପଣମାନଙ୍କ ସାଙ୍ଗରେ ସମ୍ମୁଖରେ ଦଣ୍ଡାୟମାନ। ସେ ହେଉଛନ୍ତି ମଙ୍ଗରାଜପୁର ପଞ୍ଚାୟତର କଲ୍ୟାଣୀ ବେହେରା। ମ୍ୟାଡ଼ାମ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଗୋଟେ ବିଶେଷତ୍ୱ ହେଉଛି, ଆପଣମାନେ ଦେଖୁଥିବେ ପଛପଟେ ସୂର୍ଯ୍ୟମୁଖୀ ଫୁଲ ସବୁ ଅବଶ୍ୟ ଶୁଖି ଯାଇଛି, କିନ୍ତୁ ମ୍ୟାଡ଼ାମ ଏଇ ସୂର୍ଯ୍ୟମୁଖୀ ଚାଷ ନିଜେ ଯୋଉ ଆମର ମିଶନ ଶକ୍ତି ମାଧ୍ୟମରେ SHG self help group ମାଧ୍ୟମରେ ସେଠୁ ଋଣ ନେଇ ସେ ଆଜି ଏ ସୂର୍ଯ୍ୟମୁଖୀ ଚାଷ କରିପାରିଛନ୍ତି ଏବଂ ଜଣେ ସଫଳ ଚାଷୀ ଭାବେ ଏଇ ବ୍ଲକରେ ନିଜକୁ ସ୍ଥାନିତ କରିପାରିଛନ୍ତି, ନିଜେ ଛିଡ଼ା ହୋଇପାରିଛନ୍ତି। ଏ ବିଷୟରେ ଆଜି ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଏ ଯୋଉ ସୂର୍ଯ୍ୟମୁଖୀ ଚାଷ କରିଛନ୍ତି, ସେ ବିଷୟରେ କେମିତି କ'ଣ ଥିଲା, କେମିତି ଚାଷ କରିବା ପାଇଁ ଆପଣ ଚାହିଁଲେ?
ଚାଷ କରିବା ପାଇଁ ଆମର ତ ଏଥର ବହୁତ ମାନେ ପାଣି ଅସୁବିଧା ଟିକେ ଅଛି। ତଥାପି ଆମେ ମା ମାନେ ବି, ଆମର SHG ମା ମାନେ ବି ଆମକୁ ମତେ ବହୁତ ସହଯୋଗ କରିଛନ୍ତି, ଆଉ ମୋ ସ୍ୱାମୀ ବି ବହୁତ ସହଯୋଗ କରିଛନ୍ତି। ସମସ୍ତଙ୍କ ସହଯୋଗରେ।
ଠିକ ଏଇଠି ଗୋଟେ କଥା କହିପାରିବି, ଆମେ ଯେତେବେଳେ ବି ଯେକୌଣସି ସଫଳ ପୁରୁଷଙ୍କୁ ଆମେ ଯେତେବେଳେ ଗୋଟେ ସାକ୍ଷାତକାର ନଉ କିମ୍ବା ଦେଖା ହୁଅନ୍ତି, ଆମେ ପଚାରିବା, ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଇପାରେ। ସେ ନାରୀ ସ୍ତ୍ରୀ ହଉ ଅବା ପ୍ରେମିକା ହେଇପାରେ କିମ୍ବା ନିଜ ମା ହେଇପାରନ୍ତି କିମ୍ବା ଭଉଣୀ ହେଇପାରନ୍ତି। କିନ୍ତୁ ଆଜି ଆମେ ଗୋଟେ ବ୍ୟତିକ୍ରମ ଦେଖିବାକୁ ପାଇଲୁ। ମ୍ୟାଡ଼ାମ ଯାହା କହିଲେ, ଆଜି ସେ ଯୋଉ ସଫଳ ଚାଷୀ ହେଇପାରିଛନ୍ତି, ତାଙ୍କ ପଛରେ ତାଙ୍କ ସ୍ୱାମୀଙ୍କର ହାତ ଅଛି। ତାହେଲେ ଏଠି ଗୋଟେ କଥା ଉଠୁଛି ଯେ ଜଣେ ସଫଳ ମହିଳା ପଛରେ ଜଣେ ପୁରୁଷଙ୍କର ନିହାତି ଭାବରେ ହାତ ରହୁଛି। ତ ସେଇ ବିଷୟରେ ଆପଣଙ୍କ ସ୍ୱାମୀ ବିଷୟରେ ଟିକେ ଦିପଦ ଆମକୁ କୁହନ୍ତୁ, ସ୍ୱାମୀଙ୍କ ବିଷୟରେ।
ସ୍ୱାମୀ ପ୍ରମୋଦ ବେହେରା, ସେ ଜଣେ ଡ୍ରାଇଭର ଅଛନ୍ତି। ଆଉ ତାଙ୍କର ଚାଷ ପ୍ରତି ବହୁତ ଇଚ୍ଛା।
ବହୁତ ଇଚ୍ଛା।
ସବୁ ପ୍ରକାର ଚାଷ କରିବା ପାଇଁ, ସୂର୍ଯ୍ୟମୁଖୀ, ବାଦାମ, ଆଳୁ, ସବୁ ପ୍ରକାର ଚାଷ କରିବା ପାଇଁ ସିଏ ବହୁତ ଇଚ୍ଛୁକ। ସେଥିପାଇଁ ସେ ବିଭିନ୍ନ ବିଭିନ୍ନ ଯୋଉ ମାନେ ଯେତେବେଳେ ପ୍ରତ୍ୟେକ ବର୍ଷକୁ ବର୍ଷ କେମିତି ନୂଆ ନୂଆ ଆମେ କରିବା, ଆମେ କଥାବାର୍ତ୍ତା ହେଇକି ସବୁ କରୁ।
ତାମାନେ ଚାଷରେ ଭାଇନା ଆପଣଙ୍କୁ ବହୁତ ସହଯୋଗ କରନ୍ତି।
ବହୁତ ସାହାଯ୍ୟ କରୁଛନ୍ତି।
ବୃତ୍ତିରେ ସେ ଜଣେ ଡ୍ରାଇଭର, ଡ୍ରାଇଭର ହେଲେ ବି ଚାଷ କାର୍ଯ୍ୟ ପ୍ରତି ତାଙ୍କର ସେତିକି ଆନ୍ତରିକତା ଅଛି, ସେତିକି ଭଲ ପାଇବା ଅଛି ଏବଂ ଆପଣଙ୍କୁ ସେ ପ୍ରୋତ୍ସାହନ ବି ଦେଇଛନ୍ତି। ବହୁତ ଭଲ କଥା। ଏ ଯୋଉ ଚାଷ କରୁଛନ୍ତି ସୂର୍ଯ୍ୟମୁଖୀ ଚାଷ, କେମିତି କଣ ଲାଭବାନ ହଉଛନ୍ତି?
ସୂର୍ଯ୍ୟମୁଖୀ ଆମର ଇଏ ମଞ୍ଜି ଆମକୁ ମାନେ 800 900 ଭଳିଆ କେଜି ପଡିଯାଉଛି। ଆଉ ଆ ଦେହରେ ତେଲ ବି ବାହାରିବ। ଆର ମଞ୍ଜି ବିକ୍ରି ହେଲେ ବି ସେଇ 700 800 ଭଳିଆ ବିକ୍ରି ହବ। ଆଉ ସେଥିରୁ କିଛି ବାହାରିବ, କିଛି ଆମେ ଯାହା ବିକ୍ରି ହେଲେ ଆଉ।
ଆର ବଜାର ସୁବିଧା କେମିତି ବିକୁଛନ୍ତି କେମିତି?
ବଜାର ସୁବିଧା ଆମେ ଯୋଉ କଟକରେ ନେଇକିରି ବିକିଦଉ।
କଟକରେ ବିକୁଛନ୍ତି?
ଆଜ୍ଞା, ମାଲଗୋଦାମ।
ମାଲଗୋଦାମ।
ମଞ୍ଜି ଦୋକାନ।
ତାର କେଜି କେତେ କଣ ରହୁଛି?
800 ଟଙ୍କା ରହୁଛି।
800 ଟଙ୍କା କେଜି।
ଆଜ୍ଞା।
ଏ ଯୋଉ ଚାଷ କଲେ, ସ୍ୱୟଂ ସହାୟକ ଗୋଷ୍ଠୀ ଆପଣ ଯୋଉ ଗଢିଛନ୍ତି, ତା ଦେହରୁ କିଛି ଲୋନ ଫୋନ ଆଣିଥିବେ?
ଆମେ ଲୋନ ଆଣିଛୁ, ଗ୍ରୁପରୁ ଲୋନ ଆଣିକିରି ଆମର 3 ଲକ୍ଷ ଟଙ୍କା ଲୋନ ଆସିଥିଲା, ଆଉ ମୁଁ ସେଥିରୁ ଲକ୍ଷେ ଟଙ୍କା ଲୋନ ଆଣିକିରି କରିଛି।
ମ୍ୟାଡାମ, ଯୋଉ ସ୍ୱୟଂ ସହାୟିକା ଗୋଷ୍ଠୀ ଆପଣ ଗଢିଛନ୍ତି, ସେଇ ବିଷୟରେ ଆପଣ କଣ କହିବେ?
ଆଜ୍ଞା। ଆମର ସ୍ୱୟଂ ସହାୟତା ଗ୍ରୁପ 2009ରେ ଆମର ମାନେ ହେଇଥିଲା।
ହୁଁ ହୁଁ
ଆଉ ଆମେ ସେଇଥିରୁ ଲୋନ ଆଣିକିରି ଆମେ ବହୁତ ବହୁତ ଉନ୍ନତି ବି ଆମେ ସେଥିରେ କରିଛୁ।
ନିଶ୍ଚିତ।
ଆଉ ସେଥିରୁ ଲୋନ ପାଇଁ ଆମ ମା ମାନେ ବି ବହୁତ କହିଛନ୍ତି ଯେ ଯାଇ ଏଠି ବିଲ ସୁବିଧା ଅଛି ଆମର, ଏଠି କିଛି ଚାଷ କଲେ ଆମେ କିଛି ଉପକୃତ ହେଇପାରିବୁ।
ଉପକୃତ ହେଇପାରିବେ।
ସେଥିପାଇଁ ବହୁତ ମା ମାନେ, ଆମର ଅପା ମାନେ ସମସ୍ତେ ଅଛନ୍ତି, ସମସ୍ତେ ବି ସହମତି ଦେଲାଠୁ ଆମେ ସଦସ୍ୟମାନେ ଆମକୁ ସହଯୋଗ କରନ୍ତି।
SHG ର ସଦସ୍ୟମାନେ ବି ଆପଣଙ୍କୁ ସହଯୋଗ କରନ୍ତି? ଆପଣଙ୍କ ପରି ଆଉ କିଏ ସେମିତି ଚାଷ କରୁଛନ୍ତି କି?
ଚାଷ କରୁଛନ୍ତି, ସବୁ ବାରିରେ କରୁଛନ୍ତି।
ବାରିରେ କରିଛନ୍ତି।
ଆଜ୍ଞା, ଏମିତି ବିଲ ସୁବିଧା ଆମ ଘର ପାଖରେ ଏଠି ବିଲ ତ, ସେଥିପାଇଁ ଆମେ ଏଠି କରୁଛୁ। ସେ ତାଙ୍କ ଯେଝା ଯେଝା ବାଡିରେ ଯେଝା ଯେଝା କରୁଛନ୍ତି।
ଠିକ ଅଛି। ଆପଣ ଏମିତି ସୂର୍ଯ୍ୟମୁଖୀ ଚାଷ କରିବା ପାଇଁ କାହିଁ ଆଗ୍ରହ ପ୍ରକାଶ କଲେ?
କାହିଁ ଫୋନରୁ ଦେଖିକି ଅପା ଆମେ ସବୁ ବସିକି ଏମିତି ଲୋନ ଯେତେବେଳେ ଆସିଲା, ଆମେ କଥାବାର୍ତ୍ତା ହେଲା ଭିତରେ ଆମର ସବୁ କହିଲେ ଯେ ନାଇଁ, ଏଇଟା କଲେ ଭଲ ହବ, ଏଇ ଚାଷଟା କଲେ ଲାଭଜନିତ ଅର୍ଥକାରୀ ଫସଲ, ସେଥିପାଇଁ କରିଛୁ।
ଆପଣଙ୍କୁ କିଏ କହିଥିବେ ନା? ଅର୍ଥକାରୀ ଫସଲ। ଏ ଯୋଉ ମଞ୍ଜି ଫଞ୍ଜି କୋଉଠୁ ଆଣିଲେ ଆକୁ?
ମଞ୍ଜି କଟକରୁ ଆଣିଲୁ, ଯୋଉ ଦୋକାନରୁ, କଟକ ମଞ୍ଜି ଦୋକାନରୁ।
ଦୋକାନରୁ ଆଣିଲେ। ତାହେଲେ ଏଇ ଯୋଉ ଚାଷର ପ୍ରଣାଳୀ କେମିତି ଶିଖିଲେ ଏଇଟା?
ଚାଷର ପ୍ରଣାଳୀ ଆମେ ଆର ବର୍ଷ ବି କରିଥିଲୁ।
ହୁଁ ହୁଁ
ଦେଖିକିରି ପଚାରିକିରି ଦୋକାନରେ, ଔଷଧ ଦୋକାନ ମାନଙ୍କରେ ବି ସେ ଲୋକ ଅଛନ୍ତି, ତାଙ୍କୁ ପଚାରି ପୁଚୁରିକି କରୁଛୁ। ଆଉ
ଏଇଠି ଗୋଟେ ଦର୍ଶକ ବନ୍ଧୁ ଗୋଟେ କଥା କହି ରଖିବି, ଔଷଧ ଦୋକାନୀ ବି ଗୋଟେ ଟେକ୍ନୋଲୋଜିର ଦଉଛନ୍ତି କୃଷିର ଯିଏ ଚାଷ କରିବା ପାଇଁ, ସେ ଔଷଧି ଦୋକାନକି ବି ମୁଁ ଭିଡ଼ିଓ ମାଧ୍ୟମରେ ଧନ୍ୟବାଦ ଦେବି। ସେ ବେପାର କରିବା ସହିତ କେମିତି ଚାଷ ହେବ ଲୋକମାନଙ୍କୁ ବୁଝେଇ ପାରୁଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ଯୋଉ ଚାଷ କାର୍ଯ୍ୟ କରିଛନ୍ତି, ଆପଣ ଘରେ ଆଉ କିଏ କିଏ ଆପଣଙ୍କୁ ସହଯୋଗ କରନ୍ତି?
ଆମର ସାନ ଦିଅର ଅଛନ୍ତି, ଯା ମାନେ ବି ଅଛନ୍ତି, ସମସ୍ତେ ସହଯୋଗ କରନ୍ତି।
ଦିନକୁ କେତେ ଘଣ୍ଟା ଏଠି କ୍ଷେତରେ ଦିଅନ୍ତି ଘର?
ଦିନକୁ ବହୁତ ସମୟ। ଗାଈ ପଶି ଯାଆନ୍ତି ବୋଲି ଆମର ଟିକେ ସୋଲାର ସିଷ୍ଟମ ଏଠି ନାହିଁ, ଅସୁବିଧା। ଆଉ ଗାଈ ପଶି ଯାଉଛନ୍ତି ବୋଲି ଯା ମାନେ ବି ଆସନ୍ତି, ଛୋଟ ଛୋଟ ପୁଅ ଝିଅ ମାନେ ବି ଆସନ୍ତି, ଅଡାନ୍ତି, ଜଗନ୍ତି, ବହୁତ ସହଯୋଗ କରନ୍ତି ସମସ୍ତେ।
ଘର କାମ ସହିତ ଚାଷ କାମ କେମିତି କଣ ଆଡଜଷ୍ଟ କରନ୍ତି?
ସେମିତି କରିବାକୁ ହୁଏ, ଆଉ ନ କଲେ କେମିତି ହବ?
ରୋଷେଇବାସ ଘରେ କିଏ?
ରୋଷେଇବାସ ମୁଁ ନିଜେ କରେ।
ନିଜେ କରନ୍ତି?
ଆଜ୍ଞା। ତାହେଲେ ପ୍ରଡ୍ୟୁସର ଗ୍ରୁପରେ ଆମେ ସିଲେଇ ସେଣ୍ଟର ସବୁ ଖୋଲିଛୁ, ଆମେ ସେଥିରେ ବି ସହଯୋଗ କରୁ।
ସିଲେଇ ସେଣ୍ଟର ବି କରିଛନ୍ତି?
ଆଜ୍ଞା, 30 ଜଣ ମେମ୍ବର ଆମେ ସମସ୍ତେ ବି ସିଲେଇ ସେଣ୍ଟର କରିଛୁ, ସେଠି ବି ସହଯୋଗ କରୁଛୁ। ତାପରେ ରୋଷେଇବାସ, ଦୋକାନ ବି, ଇଆଡ଼େ ବି ସବୁ ମିଶିକି କରୁଛୁ।
ଏତେ ସାରା କାମ, ଦୋକାନ ଚଲେଇଛନ୍ତି, ସାଡେ ସିଲେଇ ସେଣ୍ଟର, ଆଡେ କୃଷି କ୍ଷେତ୍ର, ଏଟ୍ ଏ ଟାଇମ୍, ପୁଣି ତା ଭିତରେ ଗୃହିଣୀ, ଘର ପାଇଁ ରୋଷେଇ କରୁଥିବେ, ପିଲାମାନଙ୍କୁ ଖାଇବାକୁ ଦଉଥିବେ।
ଆଜ୍ଞା। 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 ହଁ, ନିଶ୍ଚିତ।
ଏତେ ଗୁଡା କାମ କଲା ଭିତରେ ଆପଣ ବିରକ୍ତି ହେଇଯାଆନ୍ତିନି?
ନା, ବିରକ୍ତି କାହିଁ, ଖୁସି ଲାଗେ।
ଖୁସି ଲାଗେ?
ଆଜ୍ଞା।
ଆପଣ କେମିତି କଣ ସମୟ ପାଆନ୍ତି ଏତେ ଗୁଡା କାମ କରିବା ପାଇଁ?
ସମୟ ବାହାର କରିବାକୁ ପଡେ। ସମୟ ବାହାର କରିକି ଆମେ ମାନେ ଆମେ ଗୋଟେ କାମ କରିବୁ ମାନେ ନିହାତି ଆମେ ସମୟ ଯଦି ନ ବାହାର କରିବୁ, କେମିତି ଆମେ ସେ କାମଟା କରିବୁ?
ବର୍ତ୍ତମାନ ଦେଖାଯାଉଛି ଗାଁ ଗହଳିରେ ବହୁତ ମହିଳାମାନେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ଏବେ ଏପରିକି ଘରେ ଗାଈ ଗୋରୁ ବି ରଖୁନାହାନ୍ତି, ଗାଈ ଗୋରୁ ରଖିଲେ ଟାଇମ ନଷ୍ଟ ହେଇଯିବ ବୋଲି କୌଣସି ମୋବାଇଲ ଖେଞ୍ଚୁଥିବେ, ମୋବାଇଲରେ ଟାଇମ ମାନେ ପାସ୍ କରୁଛନ୍ତି। କିନ୍ତୁ ଏସବୁ କାମ କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ସେ ବିଷୟରେ ଆପଣ କଣ କହିବେ?
ନାଇଁ, ମୋର ସମସ୍ତଙ୍କୁ ଅନୁରୋଧ ଯେ ଆପଣ କିଛି କିଛି କରନ୍ତୁ। ମାନେ ଆମେ ବିନା ସାର ମାନେ ଏଥିରେ ଆମେ ପକଉ କରୁଛୁ ଫସଲ, ଆଉ ଖାଲି ଖତ ଦିହରେ ବି ଆମେ କରୁଛୁ, ମାନେ ଏଥିରେ ଟୋଟାଲ ସାର ହିଁ ପଡିନି।
ପୁରା ଜୈବିକ ପ୍ରଣାଳୀ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା କହି ରଖିବି, ଆମେ ଯାହା ବି ଲଗଉଛେ, ସାଧାରଣତଃ ଘରେ ଗୋଟେ କୁଣ୍ଡରେ ଗଛଟେ ଲଗେଇଲେ ବି ଆମେ ଯଦି ରାସାୟନିକ ସାର ନ ଦବା, ସେ ଗଛ ବଢୁନାହିଁ।
ଜୈବିକ ପ୍ରଣାଳୀ।
କିନ୍ତୁ ଏଠି ଗୋଟେ ଆଶ୍ଚର୍ଯ୍ୟର କଥା, ଏତେ ସାରା ଚାଷ ମ୍ୟାଡାମ କରିଛନ୍ତି, କିନ୍ତୁ ଏଟା ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ହିଁ କରିଛନ୍ତି, ସାର ଦେଇନାହାନ୍ତି। ଏ ଗୋଟେ ବହୁତ ବଡ଼ କଥା। ହଁ ମ୍ୟାଡାମ, କେମିତି କଣ ଆମେ ଯୋଉ କଥା ହଉଥିଲେ, ଏଇ ଯୋଉ ଜୈବିକ ପଦ୍ଧତିରେ କେମିତି କଣ ଚାଷ କଲେ?
ଆଜ୍ଞା। ଆମର ତ ଫାଷ୍ଟ ଯୋଉ ଚାଷ କରାଗଲା, ପାୱାର ଉଡର ଆମକୁ ମିଳିଥିଲା, ବ୍ଲକରୁ ଇଏରୁ ଆମର ମିଳିଛି। ତା ଦେହରେ ଚାଷ କରାଯାଇକିରି ପଶୁପତି ଖତ ଆସିଲା, ଆସିକି ଲଗା ହେଇକିରି ଗଛ ମଞ୍ଜି ଲୋକ ଲଗା ହେଇକିରି କରାହେଲା।
ବିନା ସାରରେ ବି ଗଛ ବଢିଲା?
ବିନା ସାରରେ ବି ଗଛ ହେଇଛି। ଟୋଟାଲି ଆମେ ଟୋଟାଲି ସମସ୍ତଙ୍କୁ ପଚାରିବେ, ଯେତେ ଫସଲ ଆମର କରୁଛୁ ବିନା ସାରରେ ଫସଲ।
ତେବେ ଦର୍ଶକ ବନ୍ଧୁ, ଜଣେ ସଫଳ ମହିଳା ଚାଷୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଟୋଟାଲି।
ଇଏ ମ୍ୟାଡାମ ଯାହା କହୁଥିଲେ, ମୁଁ ବି ତାଙ୍କ ଘରେ ଦେଖୁଥିଲି, ସିଲେଇ ସେଣ୍ଟର କରୁଛନ୍ତି, ଗୋଟେ ଛୋଟ ଗାଁ ଭିତରେ ଗୋଟେ ଛୋଟ ଦୋକାନ ବି କରିଛନ୍ତି, ଭେରାଇଟି ଷ୍ଟୋର କରିଛନ୍ତି, ଯୋଉଠିକି ଡାଲି ଚାଉଳଠୁ ଆରମ୍ଭ କରି ସିଲେଇ ସାମଗ୍ରୀ ସବୁକିଛି ଏ ଗାଁ ଭିତରେ ମିଳିପାରୁଛି। ତାପରେ ଚାଷ, ଏତେ ଗୁଡ଼ା କାମରେ ମ୍ୟାଡାମ ଧନ୍ଦି ହେଇକି ତା ଭିତରେ ବି ସମୟ ବାହାର କରି କରିପାରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ମ୍ୟାଡାମଙ୍କର ଗୋଟେ ପଜିଟିଭ ଥିଙ୍କିଂ ଯେ ଇଚ୍ଛା ଥିଲେ ସମୟ ବାହାରିବ। ଆମେ ସାଧାରଣତଃ ଯେକୌଣସି କାମ କରିବା ପାଇଁ ଯଦି ଆମର କାମ ନ ହେଇପାରୁଛି, ଆମେ କହିଦେଉଛେ ଆମ ପାଖରେ ସମୟ ନାହିଁ। କିନ୍ତୁ ମ୍ୟାଡାମଙ୍କ ଠାରୁ ଗୋଟେ ଭଲ ଜିନିଷ ଆମକୁ ଶିଖିବାକୁ ପଡ଼ିବ, ଯଦି ଇଚ୍ଛା ଶକ୍ତି ଥିବ ତାହେଲେ ସମୟ ଆପେ ଆପେ ଆସିବ। ଏଥିପାଇଁ ଏଥିରେ ଦୁଇ ମତ ହବାର ନାହିଁ। ତେବେ ମ୍ୟାଡାମ, ଆପଣଙ୍କୁ ଏ ଯୋଉ ମହିଳାମାନଙ୍କ ପାଇଁ SHG ମହିଳାମାନେ ଯୋଉ ଆମର ରହିଲେ ଓଡ଼ିଶାରେ, ସରକାର ଯୋଉ ମିଶନ ଶକ୍ତି ମାଧ୍ୟମରେ SHG ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଚାହିଁଥିଲେ, ଆପଣ ଭାବୁଛନ୍ତି ପ୍ରକୃତରେ ସଶକ୍ତ ହେଇଛନ୍ତି ବୋଲି କିଛି?
ଆଜ୍ଞା, ନିଶ୍ଚିତ ମାନେ ସଶକ୍ତ ହେଇଛି।
100% ନହେଲେ ବି ଅନେକାଂଶରେ ଆପଣଙ୍କ ପରି ଯୋଉମାନେ ଦୃଢ ମନା, ଦୃଢ ଇଚ୍ଛା ଶକ୍ତି ଯୋଉମାନଙ୍କର ଅଛି, ସେମାନେ ନିଶ୍ଚିତ ଭାବରେ ସଫଳ ହେଇଛନ୍ତି ବୋଲି ଆପଣ କହିବେ।
ହେଇଛି। ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ମ୍ୟାଡାମ ଯେତିକି କଥା କହୁଥିଲେ, ବହୁତ ସାରା କାମ କରି ମ୍ୟାଡାମ ଏତେ ସାରା ଫସଲ କରିଛନ୍ତି। ମ୍ୟାଡାମ, ଫସଲର ଏରିଆ କେତେ ଏଇଟା?
8 ଗୁଣ୍ଠ।
8 ଗୁଣ୍ଠୁ।
ଆଜ୍ଞା।
8 ଗୁଣ୍ଠୁ ଜମିରେ ସେ ଆଜି ସୂର୍ଯ୍ୟମୁଖୀର ଗୋଟେ ଚାଷ କରି ଗୋଟେ ସଫଳ ଚାଷୀ ଭାବରେ ନିଜକୁ ପ୍ରମାଣିତ କରିପାରିଛନ୍ତି। ସେଥିପାଇଁ ଆମ ଚ୍ୟାନେଲ ତରଫରୁ ଏବଂ ଆମ ଓଡ଼ିଶା ସରକାରଙ୍କ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ତେବେ ଏହି ଅବସରରେ ମୁଁ ଆପଣଙ୍କୁ ଆଉ କ'ଣ ବୈଷୟିକ ସହାୟତା ଯୋଉ ଚାଷ ପାଇଁ ଚାହୁଁଛନ୍ତି, ଆଉ କ'ଣ ସରକାରଙ୍କ ଠାରୁ କ'ଣ ସହଯୋଗ ଆଶା କରୁଛନ୍ତି?
ଆମକୁ ଟିକେ ପାଣି ସୁବିଧା ଯଦି ମିଳନ୍ତା ବହୁତ ସୁବିଧା ହୁଅନ୍ତା। ପାଣି ଆମର ଏକରେ ଆସୁନାହିଁ, ଆଉ ଆମ ଟ୍ୟୁବୱେଲରୁ ପାଣି ଆମେ ସଂଗ୍ରହ କରିକି ଏଥିରେ ଦଉଛୁ।
ଆପଣଙ୍କ ବୋରିଂ ପାଇଁ କଥା ହେଇଥିଲେ ବ୍ଲକରେ କୃଷି ଅଧିକାରୀଙ୍କ ସହିତ?
ଆଜ୍ଞା, ଛବାବୁ ଅଛନ୍ତି ବ୍ଲକର ଯୋଉ ଡିଲରସିପରେ, ତାଙ୍କୁ କଥା ହେଇଥିଲୁ। ସୋଲାର ସିଷ୍ଟମ ପାଇଁ ଆମେ ଟିକେ ବହୁତ ଇଚ୍ଛୁକ, କହିଲେ ଆମର ଆଳୁ, ବାଦାମ ବିଭିନ୍ନ।
ମାନେ ସୋଲାର ସୋଲାର ପମ୍ପ ହାଉସ ନା କଣ?
ଆଜ୍ଞା।
Solar pump house.
ଆଜ୍ଞା, ଏଇ ଯୋଉ ଗାଈ ଗୋରୁ ପଶି ଯାଉଛି, ଟିକେ ତାର ସିଷ୍ଟମ ରଖିଲେ ଆମେ ଟିକେ ବହୁତ ଆଜ୍ଞା, ସୋଲାର ଚାର୍ଜର ଟିକେ ରହିଲେ ଯାହାକୁ ଅସୁବିଧା ହବନି, କିନ୍ତୁ ଆମର ଜିନିଷ ସୁରକ୍ଷିତ ରହିବ।
ଯୋଉ ସୋଲାର ଚାର୍ଜର ରହିବ, ଗାଈ ଗୋରୁ ପଶି ପାରିବେନି, ପ୍ଲସ ସୋଲାର ପମ୍ପ।
ସେଥିପାଇଁ ଆମେ ବହୁତ ଟିକେ ସେଇଟା ସୁବିଧା ହେଲେ ଆମେ ବହୁତ।
ତାହେଲେ ଆପଣଙ୍କୁ ସରକାରଙ୍କ ପାଖରେ ନିବେଦନ ରଖିବେ ଯେ ଆପଣଙ୍କୁ ସୋଲାର ପମ୍ପ ହାଉସ ଟିକେ ଯୋଗାଇ ଦେଲେ ଆପଣ ଆହୁରି ଚାଷ କରିବା ସଙ୍ଗେ ସଙ୍ଗେ
ଆଜ୍ଞା। ଆଜ୍ଞା।
ଆମର ଆଉ ସମସ୍ତେ କରିବେ।
ଆମ ମହିଳା ସମାଜ ପାଇଁ ଉଦାହରଣ ହେଇପାରିବେ।
ଆମ SHG ମା ମାନେ ବି ସମସ୍ତେ କରିବାକୁ ଇଚ୍ଛୁକ, କିନ୍ତୁ ଏଇ ଗାଈ ଗୋରୁ ସକାଶେ ଟିକେ ଅସୁବିଧା ଟିକେ ହଉଛନ୍ତି।
ପାଣି ସକାଶେ ମୁଖ୍ୟ ସମସ୍ୟା ରହୁଛି ପାଣି ସମସ୍ୟା ଯାହା।
ପାଣି ସମସ୍ୟା ସେଥିପାଇଁ ରହୁଛି।
ଯାହା ହଉ, ଏତେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ, ପାଣିର ଅଭାବ ସତ୍ତ୍ୱେ ଆପଣ ଏ ମାଟିରେ ଆଜି ସୁନା ଫଳେଇ ପାରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମ୍ୟାଡ଼ାମ, ଆପଣଙ୍କର ଗାଁରେ ଆପଣଙ୍କ ଭାଉଜ ଆଜି ଯୋଉ ସୂର୍ଯ୍ୟମୁଖୀ ଚାଷ କରି ସଫଳ ହୋଇପାରିଛନ୍ତି, ସେ ବିଷୟରେ ଆପଣ କଣ କହିବେ?
ତ ସବୁବେଳେ ଚାହେଁ ଭାଉଜମାନେ ସମସ୍ତେ ଉନ୍ନତି କରନ୍ତୁ, ନିଜେ ସକ୍ଷମ ହୁଅନ୍ତୁ। ତାଙ୍କଠୁ ଆମେ ବହୁତ ଶିକ୍ଷା ପାଇଛୁ, କେମିତି ନିଜେ ସ୍ୱାବଲମ୍ବୀ ହେବା, କେମିତି ନିଜେ ମାନେ ପରିବାର ସହିତ ସେ ସବୁ କାମକୁ କେମିତି ସୁଚାରୁ ରୂପେ କରିପାରୁଛନ୍ତି, ତାଙ୍କଠୁ ଭଲ ଶିକ୍ଷାଟେ ଆମେ ପାଉଛୁ। ଆଉ
ଆପଣ CRP ଅଛନ୍ତି ବୋଧେ?
ଆଜ୍ଞା।
ଆପଣ CRP ହିସାବରେ ଭାଉଜଙ୍କୁ କଣ କଣ ସହଯୋଗ କରିଛନ୍ତି?
ଯେତେ ଦୂର ସମ୍ଭବ ତାଙ୍କୁ ସବୁ ଜାଗାରୁ ଲୋନ କେମିତି କରେଇ ହବ, ବ୍ୟାଙ୍କରୁ କେମିତି, ମହାସଂଘରୁ, ଆଞ୍ଚଳିକ ମଞ୍ଚରୁ ଯୋଉ ବି ସବୁ ଲୋନ ଦିଆହଉଛି, ତାଙ୍କ ନାଁଟା ଆଗେ ମୁଁ ଦିଏ, କାରଣ ସେ କାମ କରୁଛନ୍ତି। ତାଙ୍କୁ ସବୁ ପ୍ରକାର ସହଯୋଗ ଦିଏ। ଏବେ ଲଖପତି ଦିଦିରେ ମଧ୍ୟ ତାଙ୍କ ନାଁଟି ଦେଇଛି। ଆଗକୁ ଲଖପତି ଦିଦିରେ ତାଙ୍କର ଯଦି କିଛି ଲୋନଟେ ହେଇପାରିବ, ସେ ବି ଆହୁରି ଉପକୃତ ହେବେ। ଆଉ ମୁଁ ଯେତେବେଳେ ଫାଷ୍ଟ ଦେଖିଲି ଫୁଲଟା ହେଇଛି, ଫୁଲ ଫୁଟିଲା ବେଳେ ହିଁ ମୁଁ ଆସିକି ଦେଖିଲି। ଆଗରୁ ଦେଖିନଥିଲି ସେ ଏମିତି ଫସଲ କରୁଛନ୍ତି ବୋଲି।
ମାନେ ଆପଣ ଜାଣିନାହାନ୍ତି ଭାଉଜ ଚାଷ କଲେଣି?
ନା।
କିନ୍ତୁ ଫୁଲ ଫୁଟିଲା ପରେ ଦେଖିଲେ।
ଫୁଟି ସାରିଲା ପରେ ଯେତେବେଳେ ମୁଁ ଦେଖିଲି କଣ ଏତେ ସବୁ ଫୁଲ ହେଇଛି, ତାପରେ ଆସିକି ତାଙ୍କର ଫଟୋ ଉଠେଇକିନା ଛାଡିଥିଲି ଆମ ଏମବିକେକୁ। ତାପରେ ଆପଣମାନେ ଆସିଲେ, ଭଲ ଲାଗିଲା, ଖୁସି ଲାଗିଲା।
ସେଇ ଏମବିକେଙ୍କର ଷ୍ଟାଟସ ଦେଖିଲି ମୁଁ, ବହୁତ ଭଲ ଲାଗିଲା। ମୁଁ ତାପରେ ତାଙ୍କୁ ପଚାରିକି ହିଁ ଏ ଜାଗାକୁ ଆସିପାରିଥିଲି।
ହଁ, ମତେ ବି ବହୁତ ଭଲ ଲାଗିଲା। ଯାହା ହଉ ଆମ ଭାଉଜ ଆଗକୁ ଯାଇପାରିଲେ, ଆଗକୁ ଆହୁରି ଉନ୍ନତି କରିପାରିବେ ଆପଣମାନଙ୍କ ସହଯୋଗରେ।
ନିଶ୍ଚିତ ଭାବରେ ମ୍ୟାଡାମ ଯାହା କହୁଥିଲେ, ମୁଁ ଏଠି ଉପସ୍ଥିତ ଥିବା ସମସ୍ତ ଭାଉଜମାନଙ୍କୁ ଏବଂ ମାଉସୀମାନଙ୍କୁ ଅନୁରୋଧ କରିବି, ସେମାନେ ମ୍ୟାଡାମଙ୍କ ଠାରୁ କିଛି ଶିକ୍ଷା ଗ୍ରହଣ କରନ୍ତୁ ଏବଂ ସେମାନେ ସମସ୍ତେ କିଛି ନା କିଛି ଚାଷ କରନ୍ତୁ।
ସମସ୍ତେ ଏଇଠି
ସମସ୍ତେ କରିପାରିବେ, ସମସ୍ତେ କରୁଛନ୍ତି।
ସମସ୍ତେ କରୁଛନ୍ତି, ସମସ୍ତେ କରୁଛନ୍ତି।
କାର୍ଯ୍ୟ କରୁଛନ୍ତି।
ତାହେଲେ ତ ବହୁତ ଭଲ କଥା। ଆମେ ଆଗାମୀ ଦିନରେ ବି
କେହି ବି ଏଇଠି ମାନେ ଏଇ ଗୋଟେ ଛୋଟ ଗାଁଟେ କଲ୍ୟାଣପୁର, ଏ ମା ମାନେ ସମସ୍ତେ ସବୁ କର୍ମଜୀବୀ।
ସମସ୍ତେ
ସମସ୍ତେ ଯାହା ବି ହେଲେ କିଛି କିଛି କାମ କରୁଛନ୍ତି। ସେମାନେ ମିଶିକି ଗୋଟେ ପ୍ରଡ୍ୟୁସର ଗ୍ରୁପ କରିଛନ୍ତି, ସିଲେଇ ସେଣ୍ଟର ଖୋଲିଛନ୍ତି, ସବୁ ପ୍ରକାର ବସ୍ତ୍ର, ବ୍ଲାଉଜ ଆଉ ଠାକୁରଙ୍କ ବସ୍ତ୍ର ସବୁ ନିଜେ ତିଆରି କରୁଛନ୍ତି, ନିଜେ ସେଲିଂ କରୁଛନ୍ତି। କେତେ ଆ ଦେହରେ ଟିଚର ବି ଅଛନ୍ତି, ଆଉ କେତେ ନିଜ ନିଜ ବାରିରେ ସବୁ ପ୍ରକାରର ଫସଲ ସବୁ କରୁଛନ୍ତି।
ଆଉ ଗୋଟିଏ କଥା, ଯୋଉ ପ୍ରଡ୍ୟୁସର ଗ୍ରୁପ ଆମର ହେଇଛି କଲ୍ୟାଣପୁରରେ, ଆମର 30 ଜଣ ମା ମାନଙ୍କ ମଧ୍ୟରୁ 15-17 ଜଣ ସିଲେଇ କରନ୍ତି।
ସିଲେଇ କରନ୍ତି।
ଆଜ୍ଞା, ଚାଷ ବି ବାରିରେ 2 ଗୁଣ୍ଠୁ 3 ଗୁଣ୍ଠୁ ଲେଖା ଜହ୍ନି, କଲରା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଅଛନ୍ତି କଲ୍ୟାଣୀ ମ୍ୟାଡାମଙ୍କର ହଜବ୍ୟାଣ୍ଡ ଭାଇନା ଆମ ପାଖରେ ଅଛନ୍ତି। ଆସନ୍ତୁ ଭାଇନାଙ୍କ ସହିତ କଥା ହେବେ ଏବଂ ଏଇ ଯୋଉ କଲ୍ୟାଣୀ ମ୍ୟାଡାମ ଆଜି ଯୋଉ ସଫଳ ହୋଇପାରିଛନ୍ତି, ଜଣେ ସଫଳ ଚାଷୀ ହୋଇପାରିଛନ୍ତି, ତା ପଛରେ ଭାଇନାଙ୍କର ପ୍ରଚ୍ଛନ୍ନ ହାତ ରହିଛି। ଯୋଉ କଥା ମୁଁ କହୁଥିଲି, ପ୍ରତି ସଫଳ ପୁରୁଷଙ୍କ ପଛରେ ଯେମିତି ଜଣେ ନାରୀଙ୍କର ହାତ ରହିଥାଏ, ସେମିତି ପ୍ରତି ସଫଳ ନାରୀଙ୍କ ପଛରେ ବି ଜଣେ ସଫଳ ପୁରୁଷଙ୍କର ହାତ ରହିଥାଏ, ତାହା ଆଜି ପ୍ରମାଣିତ ହୋଇଛି। ତେବେ ଭାଇନା, ସ୍ୱାଗତ କରିବି ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ। ଆଜି ଆପଣ ବୃତ୍ତିଗତ ଭାବରେ ଜଣେ ଗାଡି ଚାଳକ, ଜଣେ ଡ୍ରାଇଭର, କିନ୍ତୁ ଚାଷକୁ ଏତେ କାହିଁ ଭଲ ପାଇଲେ?
ଆଜ୍ଞା। ଚାଷ ଟିକେ ଖୁସି ଲାଗେ କରିବାକୁ।
ଖୁସି ଲାଗେ।
ଆଜ୍ଞା।
ଭାଉଜଙ୍କୁ ଏତେ ପ୍ରକାର ସହଯୋଗ ଦେଇଛନ୍ତି ଏବଂ ଭାଉଜ ଯାହା କହୁଥିଲେ, ସେ ଆଜି ସଫଳ ଚାଷୀ ହେଇପାରିଛନ୍ତି ଆପଣଙ୍କର ସହଯୋଗ ପାଇଁ। ସେ ବିଷୟରେ
ହଁ, ସେ ଯାହା ତ ସାହାଯ୍ୟ ମାଗନ୍ତି ମୋ ତରଫରୁ, ମୁଁ ତାଙ୍କୁ
ସହଯୋଗ କରନ୍ତି।
ସହଯୋଗ କରେ।
ଆପଣ ଏମିତି ମାନେ ଚାଷ କାର୍ଯ୍ୟ ପ୍ରତି ପିଲାବେଳୁ ଇଣ୍ଟରେଷ୍ଟ ଥିଲା ନା ଏମିତି?
ନା, ପିଲାବେଳୁ ତ ଚାଷ କରୁଥିଲୁ।
ଆଜ୍ଞା।
ତାପରେ ଆମେ ଗାଡି ଡ୍ରାଇଭିଂ କଲୁ।
ଡ୍ରାଇଭିଂ କଲେ।
ଯେତେବେଳେ ଡ୍ରାଇଭର କାମ ସାରିକି ସମୟ ମିଳେ, ଚାଷରେ କାମ ଦିଏ ଆଉ।
ଭାଉଜଙ୍କ ସହିତ ସହଯୋଗ କରନ୍ତି।
ସହଯୋଗ କରେ।
ଆଦରୁ ମାନେ ପ୍ରଫିଟ ହଉଛି ଭଲ?
ଯାହା କିଛି ହୁଏ, ଆଉ ସେତେ ବି ହୁଏନି, କାହିଁକିନା ଏତେ ଜମି ଆମର ନାହିଁ, ପର ଜମିରେ ଆମେ କରୁଛୁ।
ହୁଁ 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 ହୁଁ
ଆଉ ଯାହା କିଛି ଇନକମ ହଉଛି, ସିଏ କିଛି ନେଇଯାଉଛି।
ହୁଁ ହୁଁ
ତାପରେ ଆମେ କିଛି ନେଲା ବେଳକୁ ହଉନି ଆମକୁ।
କିନ୍ତୁ ହସ ଖୁସିରେ ସଂସାର ଚଳି ଯାଉଛି।
ଆଉ ଚାଲିଛି ଆଉ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଚାଷକୁ ଏତେ ଭଲ ପାଉଛନ୍ତି।
ଆଜ୍ଞା।
ବର୍ତ୍ତମାନ ସମୟରେ ଲୋକମାନେ ଚାଷରୁ ବିମୁଖ ହେଉଥିବା ବେଳେ, ଚାଷରୁ ମୁହଁ ଫେରାଉଥିବା ବେଳେ ଆପଣ ଚାଷରେ ଆଗ୍ରହ ପ୍ରକାଶ ଦେଖେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା।
ଆପଣ ଦେଖୁଥିଲେ କଲ୍ୟାଣପୁରର ସଫଳ ମହିଳା ଚାଷୀ କଲ୍ୟାଣୀ ବେହେରାଙ୍କ ସତ କାହାଣୀ। ଆଉ ଆମେ ଆଶା କରୁଛୁ ଏହି କାହାଣୀ ଆଜିର ସମାଜକୁ ନିଶ୍ଚିତ ଭାବରେ କିଛି ଶିକ୍ଷା ଦେବ। ବ୍ୟୁରୋ ରିପୋର୍ଟ, ନିର୍ବାଣ ଲାଇଭ୍।